ନକ୍ସଲ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବିକାଶ ଯୋଜନାର ଛବି। କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ତଥା ନକ୍ସଲ ପ୍ରଭାବିତ କ୍ଷେତ୍ର ନାମରେ ପରିଚିତ ଏମ୍ ରାମପୁର ଉର୍ଲାଦାନୀରେ ଜନସଚେତନତା ସୃଷ୍ଟି କରାଯାଇଛି। ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନାରେ ଲୋକଙ୍କୁ ସାମିଲ ସହ ନକ୍ସଲର ଅତ୍ୟାଚାରରୁ ମୁକ୍ତି ନେଇ ବିଭିନ୍ନ ଯୋଜନା ପ୍ରସ୍ତୁତ ହେଉଛି। ଏହି କ୍ରମରେ ଗତକାଲି 64 ବାଟାଲିୟନ କେନ୍ଦ୍ରୀୟ ରିଜର୍ଭ ପୋଲିସର ତତ୍ତ୍ୱାବଧାନରେ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ କେସିଙ୍ଗାର କଳାକାରମାନଙ୍କ ଦ୍ୱାରା ଲୋକନୃତ୍ୟ, ନାଟକ ଓ ଦେଶଭକ୍ତି ସିନେମା ପ୍ରଦର୍ଶିତ ହୋଇଥିଲା। ଏହା ମାଧ୍ୟମରେ ସରକାରଙ୍କ ବିକାଶ ଯୋଜନାର ଛବି ସହ ଏ ଅଞ୍ଚଳରେ ବସବାସ କରୁଥିବା ନୂତନ ପିଢ଼ିର ଯୁବକମାନଙ୍କୁ ନକ୍ସଲବାଦର ପ୍ରଭାବରୁ ମୁକ୍ତ କରିବା ପାଇଁ ଚେଷ୍ଟା କରାଯାଇଛି। ଏହି ଅବସରରେ 64 ବାଟାଲିୟନ CRPF commandant Shri Biplab ସରକାର, ମନୋଜ ଖଜୁଟିଆ, ଶ୍ରୀ ସଞ୍ଜୀବ କୁମାର ମୀଣା ଓ 64 ବାଟାଲିୟନର ଯବାନମାନେ ସଚେତନତା କାର୍ଯ୍ୟକ୍ରମର ସଫଳତା ପାଇଁ ପୂର୍ଣ୍ଣ ସହଯୋଗ କରିଥିଲେ। ଏମ୍ ରାମପୁରରୁ ସଂଯୁକ୍ତ ପୁରୋହିତଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।